ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର। ତ ଜାଗରକୁ ହେଇଗଲାଣି ସନ୍ଧ୍ୟା ସମୟ ଆଉ ମୁଁ ମନ୍ଦିର ବାହାରିଲିଣି। ତ ମନ୍ଦିରରେ ଯାଇକି ଦେଖା କରିବା।
ତ ଫ୍ରେଣ୍ଡସ୍, ଏଠି ମୁଁ ରେୟାନ ସହିତ ଯାଉଛି ଆଉ ରେୟାନ କହିଲା ହଁ, ମୁଁ ନେଇକି ଛାଡ଼ିଦେବି ମନ୍ଦିରରେ ବୋଲି। ତ ରେୟାନ ମୁଁ ଯାଉଛୁ, ଗୋଲ୍ଡି ଘରେ ଅଛି। ଆଉ ଏଇଠି ଭୋଗ ଫୋଗ ସବୁ ମୁଁ ଏକାଥରେ ବାଟରୁ ନେଇକି ଯାଉଛି, କିଛି ବି ସକାଳେ କିଣାକିଣି କରିନଥିଲି। ତ ଏଠି ଦୀପ ମଧ୍ୟ କିଣୁଛି, ଘିଅ ସହିତ ସବୁ କିଛି ଏଇଠୁ ହିଁ ନେଇକି ଯିବି ଭାରି ବୋଲି ଭାବୁଛି। ତ ଫ୍ରେଣ୍ଡସ୍, ଶିବ ମନ୍ଦିର ଆମର ଏଇ ପାଖରେ ହିଁ, ଘର ପାଖରେ, ତ ଜଷ୍ଟ 5 ମିନିଟ୍ ଦୂରରେ ହିଁ। ତ ଶିବ ମନ୍ଦିର ଆମେ ପହଞ୍ଚିଗଲୁ। ଆଉ ଆଜି ମୋର ଖୁଡ଼ି ଶାଶୁ ଦୁଇ ଜଣଙ୍କୁ ଆପଣମାନେ ଦେଖିବେ, କାରଣ ସେମାନେ ଅଲରେଡ଼ି ମନ୍ଦିର ଯାଇକି ମାନେ ମୋ ପାଇଁ ମଧ୍ୟ ସ୍ପେସ୍ ଟିକେ ରଖିଛନ୍ତି। ମୁଁ ତାଙ୍କୁ ଆଗୁଆ ଫୋନ୍ କରିକି କହିଦେଇଥିଲି, ମୁଁ କହିଲି ଯଦି ଆଜି ତୁମେ ଦୀପ ଜାଳିବ ତ ମୋ ପାଇଁ ଆଗ ଟିକେ ରଖିଦେଇଥିବ ଜାଗା, ତ ମୁଁ ଅଳ୍ପ ସମୟ ପାଇଁ ଜାଳିକି ପଳେଇ ଆସିବି। ତ ସେମାନେ, ମୁଁ ତାଙ୍କ ସହିତ ଫୋନ୍ରେ କଣ୍ଟାକ୍ଟ କରିଥିଲି, ତ ସେମାନେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଏବେ ମୁଁ ଡାଇରେକ୍ଟ ତାଙ୍କ ପାଖକୁ ଯାଉଛି।
ଭୋଗ ଟିକେ କରିଥାନ୍ତି, କେମିତି କଣ?
ଭୋଗ ଏଇଠି ଦେଇକି ସବୁ କରିଦେଇଥିଲି ଏଠିକି ଆସ।
ଫ୍ରଣ୍ଟରେ ଆଜି ଛାଡ଼ିବେ?
ନାଇଁ, ଛାଡ଼ିବେନି, ଏଇଠି ବଢ଼େଇ ଦେଲେ ନଉଛନ୍ତି, ଛାଡ଼ୁନାହାନ୍ତି। ଏଇଠି ଆକୁ ବଢ଼େଇ ଦେଲେ ଭୋଗଟା ନେଇଗଲା, ଦେଇଦେବ।
ବୟସ୍କ ଲୋକ
ନେଇଲ ଝିଅ ଭାଇ ଆଗ ସୁଟିଂ କରିବି, ଖାଲି ଏଇଟା ଧରିବି ନା କଣ କରିବି? ଏଇଟା ନିଅ ଯଦି ଆଉ ନବ।
ଏଟା କଥାରେ ଫୁଟେଇବି।
ଚମଚ ନେବୁ? ଫୁଲ ନା ଏଇଟା ଚମଚ।
ମୁଁ ତ ଏକାଥରେ ଢାଳିଦେବି ଆଉ।
ହଁ, ଆଉ ଅଛି, ଆଗରୁ କହିଥିଲେ ନେଇଥାନ୍ତେ, ଏସବୁ ମରିଗଲାଣି ଗଛ।
ଇଆଡ଼େ ତ କହିବାକୁ।
ତ ଫ୍ରେଣ୍ଡସ୍, ଏଇ ଦୁଇ ଜଣ ହେଉଛନ୍ତି ମୋର ଖୁଡ଼ି ଶାଶୁ, ଯେଉଁ ଯାହାକୁ ଆପଣମାନେ କେବେ ଦେଖିନଥିବେ, ତ ଆପଣମାନଙ୍କୁ ଏଇଠି ଦେଖେଇଦେଲି। ତ ଆପଣମାନେ ଦେଖିନିଅନ୍ତୁ, କାରଣ ମୁଁ ସମସ୍ତଙ୍କୁ ପୁରା ସେୟାର ମାନେ ଦେଖେଇ ପାରୁନି ଯେତିକି ସମୟ ଯେବେ ବି ଯାଉଛି, ଏମିତି କାମରେ ଯାଉଛି। ତ ଆଜି ଆପଣମାନଙ୍କୁ ଦେଖେଇଦେଲି।
ତ ଫ୍ରେଣ୍ଡସ୍, ଜାଗର ଯାଇକି ପଳେଇ ଆସିଲୁଣୁ। ଜମା ଅଧଘଣ୍ଟେ 45 ମିନିଟ୍ ହିଁ ରହିଲୁ। ଆସିଲା ପରେ ରୋଷେଇବାସ କରିବି। ରେହାନ ସାଙ୍ଗେ ଯାଇଥିଲି। ଗୋଲ୍ଡି କାନ୍ଦିକି ପୁରା ଅବସ୍ଥା ଖରାପ। ଗୋଲ୍ଡି ତା ବାପା ସାଙ୍ଗେ ଏବେ ଯାଉଛି ଆଉ କହିଲା ଆମେ ଆଉ ଥରେ ତା ସାଙ୍ଗରେ ଯିବୁ, କାନ୍ଦିକି ପୁରା ବ୍ୟସ୍ତ। ତ ମନ୍ଦିରରେ ତ ଭିଡ଼ ପ୍ରବଳ ହେଇଥିଲା। ତ ଆସି ସାରିଲୁଣି, ଏବେ ରୋଷେଇବାସ ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।